ବନ୍ୟା ପାଣିରେ ବୁଡ଼ିଛି ଚାନ୍ଦବାଲି, ଓଳଗ, ସୁନ୍ଦରପୁର, ଆରଡି ଓ ନାନ୍ଦପୁର ଆଦି ପଞ୍ଚାୟତର 24ଟି ଗାଁ। ବନ୍ୟା ପାଣି ମାଡ଼ରେ ଧାନ ଫସଲ ସହିତ ପନିପରିବା ଚାଷ ବ୍ୟାପକ ଭାବରେ ନଷ୍ଟ ହୋଇଯାଇଥିବା ବେଳେ ରାସ୍ତାଘାଟ କଥା ନ କହିବା ଭଲ। ରାସ୍ତା ଉପରେ କୋଉଠି 2 ଫୁଟ ତ କୋଉଠି 4 ଫୁଟ ପାଣି ଚାଲୁଥିବା ବେଳେ ଅନେକ ରାସ୍ତା ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ବନ୍ୟା ପରିସ୍ଥିତି ଅନୁଧ୍ୟାନ ପାଇଁ ରବିବାର ରାଜ୍ୟ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବି ନାରାୟଣ ନାୟକ ବନ୍ୟାଞ୍ଚଳ ପରିଦର୍ଶନ କରିଥିଲେ। ପରେ ମନ୍ତ୍ରୀ ଓଳଗ ପଞ୍ଚାୟତର ବୋଡ଼କ ନିକଟରେ ଏନ୍ଏଚ୍ 20ର କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଥିଲେ। ପ୍ରାୟ 400 ଫୁଟ ରାସ୍ତା ବନ୍ୟା ଜଳରେ ବୁଡ଼ି ରହିଥିବା ବେଳେ ଏବେ ମଧ୍ୟ ରାସ୍ତା ଉପରେ ପାଣି ପ୍ରବାହିତ ହେଉଥିବା ସେ ଦେଖିଥିଲେ। ଦୀର୍ଘଦିନ ଧରି ରାସ୍ତା ମରାମତି ହୋଇନଥିବା ଜାଣି ମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଥିଲେ। ଏହା ନଦୀବନ୍ଧ ରାସ୍ତା ହୋଇଥିବାରୁ ଏହାକୁ ଅଧିକ ଉଚ୍ଚ ଓ ସୁଦୃଢ଼ କରିବା ଆବଶ୍ୟକ ବୋଲି ସେ କହିଥିଲେ। ବୋଡ଼କ ନିକଟରେ ବନ୍ୟାରେ ନଷ୍ଟ ହୋଇଥିବା ଏନ୍ଏଚ୍ 20 ଏବଂ ମଠଡିହରୁ ପାରଡିଆକୁ ସଂଯୋଗ କରୁଥିବା ଗ୍ରାମ୍ୟ ଉନ୍ନୟନ ରାସ୍ତାର ମରାମତି ଯୁଦ୍ଧକାଳୀନ ଭିତ୍ତିରେ 2 ଦିନ ମଧ୍ୟରେ କରାଯିବ ବୋଲି ଘୋଷଣା କରିଥିଲେ।
ବର୍ତ୍ତମାନ ଆମେ ଓଳଗ ପଞ୍ଚାୟତର ବଡ଼ ଗାଁରେ ଅଛୁ। ଏଠି ଯେଉଁ ଏନ୍ଏଚ୍ ଅଛି, ଷ୍ଟେଟ୍ ହାଇୱେ ଅଛି, ଷ୍ଟେଟ୍ ହାଇୱେଟା ଭାଙ୍ଗି ଯାଇଛି। ଭାଙ୍ଗି ଯିବାର ଗୋଟେ ବହୁତ ଜମି ଜଳମଗ୍ନ ହେଇଛି। ଏଥିପାଇଁ ଆମେ ତୁରନ୍ତ ମରାମତି ପାଇଁ ଆଜି କଥାବାର୍ତ୍ତା ହେଉଛୁ। ଏଇଟା ପରେ ଆମେ ପିଡ଼ିକୁ ଡାକି କଥାବାର୍ତ୍ତା ବି ହେବୁ। ଏହାପରେ ବି ଆମେ ଯେଉଁ ଭଦ୍ରକ ବା ବ୍ଲକକୁ ଆମେ ଦେଖିଲୁ ଦୁଇ ତିନିଟା ପଞ୍ଚାୟତ। ତାପରେ ଆମେ ଗଲୁ ଧାମନଗର ତିନି ଚାରିଟା ପଞ୍ଚାୟତ। ଆମେ ଯେଉଁ ଦେଖି ଆସୁଛୁ, ଦେଖିଲା ଭିତରେ ବହୁତ ଗୁଡ଼ିଏ ଘାଇ ହେଉଛି। ଏମ୍ବାଙ୍କମେଣ୍ଟ ବନ୍ଧର ଅବସ୍ଥା ମାନେ ପାଣି ସଙ୍ଗରେ ବନ୍ଧ ହିଁ ଅଛି। ତାର ଉପରେ ଯଦି କରାନାଯିବ, ଏ ଆଗାମୀ ଦିନର ଯୋଜନା ଭିତରେ ଆମେ ଆଗକୁ ପ୍ରସ୍ତାବ ରଖିବୁ।
ସେହିପରି ବନ୍ୟାରେ ନଷ୍ଟ ହୋଇଥିବା ଫସଲର କ୍ଷୟକ୍ଷତି ଆକଳନ କରାଯାଇ 100% ସହାୟତା ରାଶି ପ୍ରଦାନ କରାଯିବ ବୋଲି ମନ୍ତ୍ରୀ କହିଥିଲେ। ପାରଡ଼ିଆ ଗାଁର ବିକାଶ ପାଇଁ ଯଥାସାଧ୍ୟ ଉଦ୍ୟମ କରାଯିବ ବୋଲି ମନ୍ତ୍ରୀ ରବି ନାରାୟଣ ନାୟକ ଓ ଉଚ୍ଚଶିକ୍ଷା ମନ୍ତ୍ରୀ, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ।
ଗୋଟିଏ ବର୍ଷ ଭିତରେ ଚାଷୀଠୁ ଆରମ୍ଭ କରିକି ଶିକ୍ଷା ସବୁ ବଦଳିବ।
କିଛି ଦି ତିନିଟା କଥା କହୁଛି। ମୁଖ୍ୟମନ୍ତ୍ରୀ ଯୋଉ 1000 କୋଟି ଘୋଷଣା କରିଥିଲେ, ଫାର୍ଷ୍ଟ କଥା, ଯେମିତି ତ ତୁମେ ଫସଲ କ୍ଷତି ହେଲେ ଯେମିତି ପାଅ 8,000 ଯୋଉଟା, 17,000 ଯୋଉଟା, 22,000 ଯୋଉଟା, ଯେମିତି ଯୋଉଟା ମିଳେ, ସେଇଟା ମିଳିବ।
ଧୁସୁରୀରୁ ଦୀପ୍ତିରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।